Friends, welcome to Siku Tech. ଆଜି ଆପଣମାନଙ୍କୁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର୍ ବିଷୟରେ କହିବି, ଯାହାକି ଆମର ଭୂପେନ୍ଦ୍ର ସିଂ ପୁନିଆ IAS, ଆମର SPD OSEPA and member secretary ପଠାଇଛନ୍ତି, ଯେଉଁଥିରେ କି ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଏହା ହେଉଛି ଆମର ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ। ତ ଦେଖନ୍ତୁ, ଡେଟ୍ ପଡ଼ିଛି ଆଜିର 22/10/2020। ତ ଏହି ଲେଟରଟି ପଠାଯାଇଛି to all district education officer, all block education officer. Subject ଦେଇଛି ଦେଖନ୍ତୁ, implementation of Mo School Abhiyan in all high school and elementary school. ତାହେଲେ ଏଇ ଯେଉଁ ମୋ ସ୍କୁଲ ଅଭିଯାନ ରହିଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା, ଏହା ପ୍ରତ୍ୟେକ ହାଇସ୍କୁଲ ଏବଂ ଆମର ଏଲିମେଣ୍ଟାରୀ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏହି ଲେଟରଟିକୁ କରାଯାଇଛି। ତ ଦେଖନ୍ତୁ, Madam, Sir, Mo School Abhiyan is one of the flagship program of the Government of Odisha that aims to connect the alumni of school to their alma mater. ତାହେଲେ ଏଇ ଯେଉଁ ମୋ ସ୍କୁଲ ଅଭିଯାନ ରହିଛି, ଏହା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯାହାକି ଆମର ପ୍ରତ୍ୟେକ ଯେଉଁ ରହିଲେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି, ସେଇ ସ୍କୁଲରେ ସେମାନଙ୍କର ଯେଉଁ ସାଙ୍ଗସାଥି ବା ସେଇ ସ୍କୁଲରୁ ଅଧ୍ୟୟନ କରିଯାଇଥିବା ସମସ୍ତ ଯେଉଁ ରହିଲା ଆମର ବ୍ୟକ୍ତିବୃନ୍ଦ, ସେମାନଙ୍କ ସହିତ କନେକ୍ଟ କରିବା ପାଇଁ ଏହି ଆପ୍ଟିକୁ ଗଠନ କରାଯାଇଛି। ତ by 30th September 2020, Mo School Abhiyan has reached 310 block out of 314 block of the state in 30 district. ମାନେ ଏହି ଯେଉଁ ଆମର ଯେଉଁ ରହିଲା ମୋ ସ୍କୁଲ ଅଭିଯାନ ପ୍ରୋଗ୍ରାମଟି, ଆମର ସେପ୍ଟେମ୍ବର 30 ସୁଦ୍ଧା ଆମର ଯେଉଁ 30ଟି ଡିଷ୍ଟ୍ରିକ୍ଟ ରହିଛି, ତାର 314 ବ୍ଲକ ମଧ୍ୟରୁ 310 ବ୍ଲକକୁ ଅଲରେଡ଼ି ପହଞ୍ଚି ସାରିଛି। ତ considering the success of the Mo School in connecting alumni to school, it is being considered extending the scope of Mo School campaign to all high school and elementary, primary and UP of the state to facilitate a holistic school education system. ଯେହେତୁ ଏହି ଯେଉଁ ପ୍ରୋଗ୍ରାମ ରହିଛି, ଏହା ଅଧିକ ମାତ୍ରାରେ ନିଜର ସକ୍ସେସ୍ ଆଚିଭ୍ କରିପାରିଛି, ସେଥିପାଇଁ ଏହି କ୍ୟାମ୍ପେନ୍ଟିକୁ ସମସ୍ତ ଆମର ହାଇସ୍କୁଲ ଏବଂ ସମସ୍ତ ପ୍ରାଥମିକ ସ୍କୁଲ, ଆମର ପ୍ରାଇମେରୀ ଏବଂ ୟୁପି ସ୍କୁଲରେ ଏହି ପ୍ରୋଗ୍ରାମଟିକୁ ଫ୍ୟାସିଲିଟେଟ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା କି ଆମର ଯେଉଁ ଏଜୁକେସନର ସ୍କୁଲ ଏଜୁକେସନ୍ ସିଷ୍ଟମ୍ ରହିଲା, ସେଥିରେ ଅନେକ ପ୍ରକାର ସୁଧାର ମଧ୍ୟ ଅଣାଯାଇପାରିବ। ତ this was also discussed by Principal Secretary, School and Mass Education Department during the monthly October 2020 departmental review. ତ ଏହି ବିଷୟରେ ଅଲରେଡ଼ି ଡିସ୍କସ୍ ହୋଇଛି। ଆମର ଯେଉଁ ରହିଲେ Principal Secretary, School and Mass Education ଡିପାର୍ଟମେଣ୍ଟର, ଆମର ଅକ୍ଟୋବର ମାସରେ ଏହି ବିଷୟରେ ଗୋଟେ ରିଭ୍ୟୁ ମିଟିଂରେ ସେମାନଙ୍କ ସହିତ ଡିସ୍କସନ୍ କରାଯାଇଛି। And review of the DO, DPC, and a decision was taken to accelerate the involvement of all school under the Abhiyan across the state. ତାହେଲେ ଏହି ଯେଉଁ ପ୍ରୋଗ୍ରାମଟିକୁ ଆମର ରିଭ୍ୟୁ କରାଯାଇ ଡିଓ ଏବଂ ଡିପିସି ମାନଙ୍କ ଦ୍ୱାରା ମଧ୍ୟ ଡିସ୍କସନ୍ କରାଯାଇଛି ଏବଂ ଏହାକୁ ଅଧିକ ମାତ୍ରାରେ ଏହି ପ୍ରୋଗ୍ରାମକୁ ଆକ୍ସିଲରେଟ୍ କରିବା ପାଇଁ ସମସ୍ତ ସ୍କୁଲ ଗୁଡ଼ିକୁ ଏଥିରେ ସାମିଲ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତ in consultation with your district team, a tentative number of school is being drawn up, list enclosed, where intensive alumni mobilization program needs to be undertaken to start school level Mo School project by end of financial year 2020. ତାହେଲେ ଆମର ଯେଉଁ ରହିଲେ ଡିଷ୍ଟ୍ରିକ୍ଟ ଟିମ୍ ସହିତ ଅଲରେଡ଼ି କନସଲ୍ଟ କରାଯାଇଛି ଏବଂ ଗୋଟେ ଟେଣ୍ଟେଟିଭ୍ ପ୍ରୋଗ୍ରାମଟିଏ ତିଆରି କରାଯାଇଛି। ତ ଆମର ଲିଷ୍ଟ ଏହାର ତଳେ ଦେଇଛି। ତ ଏହି ଲିଷ୍ଟ ଅନୁସାରେ ଆମର ଏହି ପ୍ରୋଗ୍ରାମଟିକୁ ଅଧିକ ମାତ୍ରାରେ ମୋବିଲାଇଜ୍ କରାଯାଇ ଏହାକୁ କ'ଣ କରାଯାଇପାରିବ ନା ଷ୍ଟାର୍ଟ କରାଯିବ ଏବଂ ଏହି ଯେଉଁ ପ୍ରୋଗ୍ରାମ ରହିଲା ବା ପ୍ରୋଜେକ୍ଟ ରହିଲା, by end of financial year 2020 and 21, ତ ଆମର 2020-21 ଆମର ଯେଉଁ ରହିଲା ଫାଇନାନ୍ସିଆଲ ଇୟର୍, ଏହି ପ୍ରୋଗ୍ରାମଟିକୁ ଅଧିକ ମାତ୍ରାରେ ଯେଭଳି ଏହାର ଅଗ୍ରଗତି ପାଇଁ ଚେଷ୍ଟା କରାଯାଇପାରିବ, ସେଥିପାଇଁ ପ୍ରୟାସ କରାଯାଇଛି। ତ you are requested to draw up district and block level mobilization plan in consultation with respective HM of high school and BO and take necessary action to accelerate the implementation of Mo School Abhiyan in your district. ତ ସେଥିପାଇଁ କୁହାଯାଇଛି you are requested, ତ ପ୍ରତ୍ୟେକ ଆମର ଯେଉଁ ଡିଷ୍ଟ୍ରିକ୍ଟ ରହିଲେ ଏବଂ ବ୍ଲକ ଲେବୁଲ୍ ଯେଉଁ ଟିମ୍ ଗୁଡ଼ିକ ରହିଲେ, ଏହି ପ୍ଲାନ୍ଟିକୁ ଠିକ୍ ଭାବରେ ପରିଚାଳିତ କରି ଆମର ସମସ୍ତ ଯେଉଁ HM ରହିଲେ ହାଇସ୍କୁଲ ମାନଙ୍କର ଏବଂ ବିଓ ମାନଙ୍କ ସହିତ ପରାମର୍ଶ କରି ଏହି ପ୍ଲାନ୍ଟିକୁ ଅଧିକ ମାତ୍ରାରେ ଯେପରି ଆକ୍ସେଲରେଟ୍ କରାଯାଇପାରିବ ଏବଂ ମୋ ସ୍କୁଲ ଅଭିଯାନକୁ ନିଜ ନିଜ ଜିଲ୍ଲାରେ ସେମାନେ କିପରି ଇମ୍ପ୍ଲିମେଣ୍ଟ କରିବେ, ତ ସେଥିପାଇଁ ଗୁରୁତ୍ୱ ଦେବା ପାଇଁ ସେମାନଙ୍କୁ କୁହାଯାଇଛି। ତ ଏହାପରେ ଦେଖିପାରୁଥିବେ, yours faithfully, SPD OSEPA, Member Secretary, MSAPS. ତ ଏହା ଥିଲା ମୋ ସ୍କୁଲ ଅଭିଯାନ। ତ ଏହି ମୋ ସ୍କୁଲ ଅଭିଯାନ ଯେଉଁ ରହିଛି, ଆପଣ ଏଥିରେ କିପରି ନିଜକୁ ରେଜିଷ୍ଟର କରିବେ, ତ ତା ବିଷୟରେ ଆମେ ଜାଣିନେବା। ତ ଚାଲନ୍ତୁ, ସେହି ମୋ ସ୍କୁଲ ଆପ୍ଟିକୁ ଆମେ କିପରି ଡାଉନଲୋଡ଼୍ କରିବା ଦେଖିବା। ଏଠାରେ ଗୁଗୁଲ୍ ପ୍ଲେ ଷ୍ଟୋରଟିକୁ ଓପନ୍ କରିସାରିଛି। ତ ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ମୋତେ ସେଠାରେ ମୋ ସ୍କୁଲ ଟାଇପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ଟାଇପ୍ କରୁଛି ମୋ ସ୍କୁଲ। ତ ଦେଖନ୍ତୁ, ମୋ ସ୍କୁଲ ମୁଁ ଟାଇପ୍ କରୁ କରୁ ଏଠାରେ ଅଲରେଡ଼ି ଏହାର ତଳେ ଆପଣ ଦେଖିପାରୁଥିବେ, ମୋ School official app by Government of Odisha already ପଳେଇ ଆସିଛି। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏହା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଅଫିସିଆଲ ଆପ୍, ଯାହାକି ମୋ ସ୍କୁଲ ଲେଖାଯାଇଛି, official app by Government of Odisha। ତ ଆପଣଙ୍କୁ ଏହାକୁ ପ୍ଲେ ଷ୍ଟୋରକୁ ଯାଇ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ଏହି ଆପ୍ଟିକୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋର ଓପନ୍ ଅପସନ୍ ଦେଖାଉଛି। ଯଦି ଆପଣ ଇନଷ୍ଟଲ୍ କରିନଥିବେ, ଆପଣଙ୍କର ଇନଷ୍ଟଲ୍ ଅପସନ୍ ଦେଖାଇବ ଏବଂ ଆପଣ ଏ ଆପ୍ଟିକୁ ପ୍ରଥମେ ନିଜ ମୋବାଇଲରେ ଇନଷ୍ଟଲ୍ କରିବେ ଏବଂ ଏହାପରେ ଆପଣ ଏହାକୁ ଓପନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ଓପନ୍ କରୁଛି। ତ ଦେଖନ୍ତୁ, ଓପନ୍ କରିସାରିଲା ପରେ ଏଥିରେ କିପରି ରେଜିଷ୍ଟର କରାଯିବ? ତ ଦେଖନ୍ତୁ, ପ୍ରଥମେ ମାଗୁଛି ଚୁଜ୍ your app language. ତ ଆପଣ ଚାହିଁଲେ ଇଂଲିଶ ରଖିପାରିବେ କିମ୍ବା ଓଡ଼ିଆ ମଧ୍ୟ ରଖିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ଓଡ଼ିଆ ଉପରେ କ୍ଲିକ୍ କରୁଛି। ଏହାପରେ ଓକେ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏବେ ଆରମ୍ଭ କରନ୍ତୁ ଆସୁଛି। ତ ଦେଖନ୍ତୁ, ମୁଁ ଆରମ୍ଭ କରନ୍ତୁ ଉପରେ କ୍ଲିକ୍ କରୁଛି। ତ ଆରମ୍ଭ କରନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ତ ଦେଖୁଥିବେ, ଏହାର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି କେତେ ଗୁଡ଼ିଏ। ତ ମୁଁ ଏଠାରେ ସହମତ ହୁଅନ୍ତୁ ଏବଂ ସାଇନ୍ ଅପ୍ କରନ୍ତୁ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏହାପରେ ପଳେଇ ଆସିଛି ମୋର ମୋବାଇଲ ନମ୍ବରଟି, କିନ୍ତୁ ମୁଁ ଅଲଗା ମୋବାଇଲ ନମ୍ବର ଦେବାକୁ ଚାହୁଁଛି। ତେଣୁକରି ଦେଖନ୍ତୁ, ମୁଁ ଏଠାରେ ମୋର ନିଜର ମୋବାଇଲ ନମ୍ବର ଦେବି। ତ ମୁଁ ମୋର ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରୁଛି। ତ ଦେଖନ୍ତୁ, ଆପଣ ଏହିଭଳି ଭାବରେ ନିଜର ମୋବାଇଲ ନମ୍ବର ପ୍ରଥମେ ଟାଇପ୍ କରିବେ। ତ ମୁଁ ମୋର ମୋବାଇଲ ନମ୍ବର ଟାଇପ୍ କରିସାରିଛି। ଏହାପରେ ଦେଖନ୍ତୁ, ମୁଁ ଡନ୍ ଉପରେ କ୍ଲିକ୍ କରୁଛି। ତ ଡନ୍ ଉପରେ କରିସାରିଲା ପରେ ଗେଟ୍ କୋଡ଼୍ ଉପରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟିଏ କୋଡ଼୍ ମୋର ମୋବାଇଲକୁ ପଳେଇ ଆସିବ। ତ ସେହି କୋଡ଼୍ଟିକୁ ମୋତେ ଏଠାରେ ଏଣ୍ଟର କରିବାକୁ ପଡ଼ିବ ଏବଂ ଏହାପରେ ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୋର କୋଡ଼୍ଟି ଆସିଯାଇଛି। ତ ଏହା ଅଟୋ ରିଫିଲ୍ ହୋଇଯାଇଛି। ତ ଦେଖନ୍ତୁ, ମୁଁ ଏବେ ଆରମ୍ଭ କରନ୍ତୁ ଉପରେ କ୍ଲିକ୍ କରୁଛି। ତ ଆରମ୍ଭ କରନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ପ୍ରଥମ ନାମ, ଶେଷ ନାମ ମାଗୁଛି। ତ ଆପଣ ଏହିଭଳି ଭାବରେ ନିଜର ପ୍ରଥମ ନାମ ଏବଂ ଶେଷ ନାମ ଏଠାରେ ଏଣ୍ଟର କରିବେ। ତ ଦେଖନ୍ତୁ, ମୁଁ ଏଠାରେ ମୋର ପ୍ରଥମ ନାମ ଏଣ୍ଟର କରୁଛି ଏବଂ ଏହାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୁଁ ମୋର ଶେଷ ନାମକୁ ମଧ୍ୟ ଏଠାରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୋର ଶେଷ ନାମଟିକୁ ମୁଁ ଭର୍ତ୍ତି କରିସାରିଲା ପରେ ମୁଁ ମୋର ଡନ୍ ଅପସନ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଅଲରେଡ଼ି ମୋର ଶେଷ ନାମ ମୁଁ ଏଣ୍ଟର କରିସାରିଛି। ତ ଦେଖନ୍ତୁ, ଏହାପରେ ପଚାରୁଛି ଆପଣ ପୁରୁଷ ନା ମହିଳା। ତ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରୁଛି ଏବଂ ଏହାପରେ ମୋର ନେକ୍ସଟ ଅପସନ୍ ପଳେଇ ଆସିଛି, ଆପଣଙ୍କର ଫଟୋ ଯୋଗ କରନ୍ତୁ। ତ ଆପଣ ଏଠାରେ ନିଜର ଫଟୋଟିକୁ ଦେବେ। ତ ଯେକୌଣସି ଫଟୋ ଆପଣ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ମୋର ଫଟୋ ଉପରେ କ୍ଲିକ୍ କରୁଛି ଏବଂ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ମୋର ନେକ୍ସଟ ପେଜ୍କୁ ଯାଇପାରିବି। ତ ଦେଖନ୍ତୁ, ଏଠାରେ ଆଲାଉ ମାଗୁଛି। ତ ଆପଣଙ୍କୁ ଏହିଭଳି ଭାବରେ ଆଲାଉ କରିବାକୁ ପଡ଼ିବ। ତ ଆଲାଉ କରିସାରିଲା ପରେ ହିଁ ଆପଣ ନିଜର ଗ୍ୟାଲେରୀରୁ ଯେକୌଣସି ଫଟୋଟିଏ ଚୁଜ୍ କରିପାରିବେ। ତ ଫଟୋ ଚୁଜ୍ କରିସାରିଲା ପରେ ଆପଣ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଯେକୌଣସି ଗୋଟିଏ ଫଟୋ ମୋର ଚୁଜ୍ କରିନେଉଛି ଏବଂ ଏହାପରେ ମୁଁ କ୍ଲିକ୍ କରିବି। ତ ଦେଖନ୍ତୁ, ମୁଁ ଗୋଟିଏ ଫଟୋଟିଏ ଚୁଜ୍ କରିନେଉଛି। ତ ଫଟୋଟିକୁ ଚୁଜ୍ କରିସାରିଲା ପରେ ମୁଁ ଦେଖନ୍ତୁ ଓକେ ଉପରେ କ୍ଲିକ୍ କରୁଛି। ତ ମୋର ଫଟୋଟି ଏଠାରେ ଅଲରେଡ଼ି ଅପଲୋଡ଼ ହୋଇଯାଇଛି। ତ ଅପଲୋଡ଼ ହେଲା ପରେ ହିଁ ଆମେ ପରବର୍ତ୍ତୀ ଅପସନ୍କୁ ଯିବା। ତ ଦେଖନ୍ତୁ, ଏଠାରେ ଫଟୋଟି ମୋର ଅପଲୋଡ଼ ଚାଲିଛି। ତ ଦେଖନ୍ତୁ, ଫଟୋ ସଫଳତା ପୂର୍ବକ ଅପଲୋଡ଼ ହୋଇଛି। ତ ମୁଁ ପରବର୍ତ୍ତୀ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ବିଦ୍ୟାଳୟର ନାମ ଦ୍ୱାରା ସନ୍ଧାନ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ମୋର ନାମ ଦେଉଛି, ଯେଉଁ ବିଦ୍ୟାଳୟର ନାମ। ତ ଏହାପରେ ଆପଣ କେଉଁ ବିଦ୍ୟାଳୟକୁ ଯାଇଥିଲେ ତ ପଚାରୁଛି। ତୁମର ବିଦ୍ୟାଳୟର ବନ୍ଧୁ ଏବଂ ଆଲୁମିନିଙ୍କୁ ଭେଟିବା ପାଇଁ ତୁମ ବିଦ୍ୟାଳୟକୁ ଯୋଡ଼। ତ ଦେଖନ୍ତୁ, ଆପଣ ବିଦ୍ୟାଳୟର ନାମ ଏଠାରେ ଦେବେ। ତ ମୁଁ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲି, ସେଇ ବିଦ୍ୟାଳୟର ନାମଟିକୁ ଦେଉଛି। ଦେଖନ୍ତୁ, ଆପଣ ଏହିଭଳି ଟାଇପ୍ କରିବେ। ତ ଦେଖନ୍ତୁ, ମୁଁ ଏଇଭଳି ମୋର ଯେଉଁ ସ୍କୁଲ ନାଁଟି ରହିଛି, ତ ଏଠାରେ ମୁଁ ମୋର ଟାଇପ୍ କରୁଛି। ତ ଆପଣ ନିଜର ସ୍କୁଲ ନାମକୁ ଟାଇପ୍ କରିସାରିଲା ପରେ ଆପଣ ନିଜର ବନ୍ଧୁମାନଙ୍କ ସହିତ ଏଠାରେ ଯୋଡ଼ି ପାରିବେ। ତ ଦେଖନ୍ତୁ, ମୁଁ ମୋର ସ୍କୁଲ ନାମଟିକୁ ଏଠାରେ ଟାଇପ୍ କରିସାରିଛି। ତ ଦେଖନ୍ତୁ, ତ can not find school ଦେଖାଉଛି। ତ ଆପଣ ସର୍ଚ୍ଚ କରିବେ। ତ ଦେଖନ୍ତୁ, ସର୍ଚ୍ଚ କଲା ପରେ ଡିଷ୍ଟ୍ରିକ୍ଟ ମାଗୁଛି। ତ ଦେଖନ୍ତୁ, ମୁଁ ଏଠାରେ ଡିଷ୍ଟ୍ରିକ୍ଟଟିକୁ ଦେଉଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତ ଏହାର ପରବର୍ତ୍ତୀ ଅପସନ୍ ମାଗିବ। ତ ଦେଖନ୍ତୁ, ଚୁଜ୍ ବ୍ଲକ୍। ତ ଦେଖନ୍ତୁ, ମୁଁ ଏଠାରେ ବ୍ଲକ୍ଟିକୁ ଚୁଜ୍ କରୁଛି। ତ ଦେଖନ୍ତୁ, ଏହାପରେ ମୋର ସ୍କୁଲଟି ଆସିଛି। ଦେଖନ୍ତୁ, ମୁଁ ସ୍କୁଲଟିକୁ ମଧ୍ୟ ଏଠାରେ ଯୋଗ କରୁଛି। ତ ଦେଖନ୍ତୁ, ମୋର ସ୍କୁଲଟିକୁ ମୁଁ ଏଠାରେ ସର୍ଚ୍ଚ କରୁଛି। ତ ସ୍କୁଲଟି ଆସି ସାରିଲା ପରେ ମୁଁ ଏଠାରେ ଯୋଗ କରିବି।
ତ ଦେଖନ୍ତୁ, ମୋର ସ୍କୁଲଟି ମୁଁ ଖୋଜୁଛି। ଦେଖନ୍ତୁ, ମୋର ପଳେଇ ଆସିଛି ସ୍କୁଲଟି। ତ ସ୍କୁଲଟିକୁ ମୁଁ କ୍ଲିକ୍ କରିସାରିଲା ପରେ ଡନ୍ ଅପସନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୋର ପଚାରିଛି ସ୍ନାତକୋତ୍ତର ବର୍ଷ। ତ ଆପଣ ଏଠାରେ ଆପଣଙ୍କର ଯେଉଁ ବର୍ଷ ଆପଣ ସ୍ନାତକୋତ୍ତର କରିଛନ୍ତି, ତ ସେହି ବର୍ଷଟିକୁ ଆପଣ ଏଠାରେ ଯୋଡ଼ିବେ। ତ ଦେଖନ୍ତୁ, ମୁଁ ଏଠାରେ ମୋର ବର୍ଷଟିକୁ ଯୋଡ଼ୁଛି। ତ ଏହାପରେ ପରବର୍ତ୍ତୀ ଅପସନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଜୁକେସନ୍, ମାଇ ସ୍କୁଲ ଅଭିଯାନ, ଚାଇଲ୍ଡ ଡେଭଲପମେଣ୍ଟ। ତ ଦେଖନ୍ତୁ, ଅପସାରଣ କରିବା ପାଇଁ ଟ୍ୟାପ୍ କରନ୍ତୁ, ପୁନଃ ବ୍ୟବସ୍ଥିତ କରିବା ପାଇଁ ଦୀର୍ଘ ସମୟ ଦବାନ୍ତୁ। ତ ଦେଖନ୍ତୁ, ମୁଁ ଚାଲନ୍ତୁ ଯିବା ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏହାପରେ ମୋର ଆଲାଉ ମାଗୁଛି। ତ ଆଲାଉ ମୁଁ only while using the app ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଭଳି ଭାବରେ ମୋର ପଳେଇ ଆସିଲା। ଦେଖନ୍ତୁ, ଆପଣଙ୍କ କମ୍ୟୁନିଟିରୁ ସ୍ୱତନ୍ତ୍ର ପୋଷ୍ଟ ଆମର ଏଠାରେ ଆସୁଛି। ତ ଦେଖନ୍ତୁ, ମୋର ଯେଉଁମାନେ ଆମର ଏହି ସ୍କୁଲର ସଦସ୍ୟ ଥିଲେ, ତ ସେମାନେ ଅଲରେଡ଼ି ପଳେଇ ଆସିଛନ୍ତି। ଦେଖନ୍ତୁ, ମୋର ଟୋଟାଲ୍ ସଦସ୍ୟ ହେଉଛନ୍ତି 50,716 ସଦସ୍ୟ। ତ ଏହିଭଳି ଭାବରେ ଆପଣ ଏଠାରେ ଯୋଡ଼ି ହୋଇପାରିବେ। ତ ମୋ ସ୍କୁଲ ଅଭିଯାନ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯେଉଁ ପୁରୁଣା ଆପଣଙ୍କର ଫ୍ରେଣ୍ଡ ମାନେ ରହିଲେ, ଯେଉଁ ସ୍କୁଲରେ ଆପଣ ପଢ଼ିଥିଲେ, ସେମାନଙ୍କ ସହିତ ଏଠାରେ ଆପଣ ଆରାମସେ ଯୋଗ ଦେଇପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।